ନବୀନ ବାବୁଙ୍କର ବିଜୟ ରଥ ପୁଣି ଥରେ ଓଡ଼ିଶାରେ ଗଡ଼ିବା ଆରମ୍ଭ କରିଦେଲାଣି। ଦୀର୍ଘ 8 ମାସ ପରେ ଏକ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ଜିତିବା ଏବଂ ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ି ହୋଇ ପଡ଼ିବା କେଉଁଠି ନା କେଉଁଠି ବିଜେପି ହଜମ କରିପାରୁନାହିଁ। ଶିବିରରେ ପୁରା ଭୂସ୍ଖଳନ ହେଇଯାଇଛି ଯେ ବିଜେପି ସତ୍ତାରେ ଅଛି, କିନ୍ତୁ ବିଜୁ ଜନତା ଦଳ ବାଜିମାତ କରୁଛି। ଏଇଥିପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଖରେ ସନ୍ଦେଶ ପହଞ୍ଚିଲା ଯେ ଯାଜପୁରର ନିୟନ୍ତ୍ରିତ ବଜାର କମିଟି ନିର୍ବାଚନରେ ବିଜୁ ଜନତା ଦଳ ଜିତୁଛି, ସେଇଥିଲାଗି ପରମେଶ୍ୱର ଦାସ ନାମକ ଜଣେ ବ୍ୟକ୍ତି ହାଇକୋର୍ଟ ଗଲେ। ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ମଧ୍ୟ ଆଣିଲେ, କିନ୍ତୁ ଆଣିକି ପହଞ୍ଚୁ ପହଞ୍ଚୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ଯେଉଁଟାକି ନିର୍ବାଚନକୁ ରୋକିବା ନିୟମ ବିରୁଦ୍ଧରେ। ସେଇଥିଲାଗି ନିର୍ବାଚନରେ ତାଙ୍କ ଷ୍ଟେ ଅର୍ଡ଼ର କାମ କଲା ନାହିଁ। ନିର୍ବାଚନ ହେଲା, ବିଜୁ ଜନତା ଦଳ ବାଜିମାତ କଲା। କେଉଁଠି ନା କେଉଁଠି ପୂର୍ବତନ ସାଙ୍ଗଠନିକ ସମ୍ପାଦକ ବା କହିବା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ହୋଇଥିବା ଏ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ବାଜିମାତ କଲା, ବିଜୁ ଜନତା ଦଳ ତାଙ୍କ ନେତୃତ୍ୱରେ ଯେଉଁ ସଂଗଠିତ ହେଲା, ଏଥିରେ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ବିଧାୟକ, ବିଧାୟିକା, ପୂର୍ବତନ ବିଧାୟିକା, ବିଧାୟକ ଏବଂ ସଂଗଠକମାନଙ୍କୁ ଶ୍ରେୟ ଦିଆଯିବା ଉଚିତ। ଆମେ ଦଉଛୁ ମଧ୍ୟ। କାହିଁକି ନା ବିଜୁ ଜନତା ଦଳ ତାର କମାଲ ଦେଖେଇଛି। 8 ମାସ ପୂର୍ବରୁ ଯେତେବେଳେ ଇଭିଏମ୍ରେ ଏଇ ଭାରତୀୟ ଜନତା ପାର୍ଟି ଧାନ୍ଧଲି କରିକି ସରକାରକୁ ଆସିଲା, ନବୀନ ବାବୁଙ୍କୁ ହରେଇଲା ଇଭିଏମ୍ରେ, ଭୋଟରେ ହରେଇ ପାରିଲା ନାହିଁ। ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟର ସବୁଠୁ ଅଧିକ ଭୋଟ ପାଇଥିବା ରାଜନୈତିକ ଦଳ। କିନ୍ତୁ ବିଜେପି ଜିତିଲା କେମିତି? ଇଭିଏମ୍ ଅଛି ଆଜ୍ଞା। ଇଭିଏମ୍ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ସଞ୍ଜୀବନୀ। କିନ୍ତୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ପାଇଁ ଯାଜପୁରରେ ହୋଇଥିବା ଯେଉଁ ନିୟନ୍ତ୍ରିତ ବଜାର କମିଟି ନିର୍ବାଚନରୁ ସଞ୍ଜୀବନୀ ମିଳିଛି। ଲୋକଙ୍କ ମନରେ ଯେଉଁ ଆଶଙ୍କା ଥିଲା, ସତରେ କ'ଣ ଭାରତୀୟ ଜନତା ପାର୍ଟି ଇଭିଏମ୍ରେ ଖେଳ କରିକି ନିର୍ବାଚନ ଜିତିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇଯାଇଛି ଯେ ଯଦି ବାଲାଟ ପେପରରେ ନିର୍ବାଚନ ହୁଏ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ। ସେଇଥିପାଇଁ ତ ଡରିକି ପରମେଶ୍ୱର ବାବୁ ହାଇକୋର୍ଟ ଯାଇଥିଲେ। ଇଏ ପରମେଶ୍ୱର ବାବୁ କିଏ? ପରମେଶ୍ୱର ବାବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ତାଙ୍କର ପୋଷ୍ଟର ଦେଖନ୍ତୁ, ତାଙ୍କର ଭାରତୀୟ ଜନତା ପାର୍ଟିର ଦପ୍ତରରେ ଥିବା ଫଟୋକୁ ମଧ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ଦୋଗଲା ସାପ ଆଜ୍ଞା, ଦୋମୁଣ୍ଡିଆ ସାପ ଆଜ୍ଞା। ଏମାନେ ନିର୍ବାଚନ ଜିତିବା ପାଇଁ କିଛି ବି କରିପାରିବେ। ଯେତେବେଳେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ହାରୁଛି, ବିଜୁ ଜନତା ଦଳ ଜିତୁଛି, ସେଇଥିପାଇଁ ତ ପଳେଇଲେ କୋର୍ଟ। ଆଉ ଜଣେ ଅପଦଶା ଜିଲ୍ଲା ସଭାପତି ଅଛନ୍ତି ଗୌତମ ବାବୁ ଆଜ୍ଞା, ନିଜକୁ ଶକ୍ତିଶାଳୀ କରିବା ପାଇଁ ସେ ଆଜ୍ଞା ମାରଣା ବିଧାୟକକୁ ଧରିଛନ୍ତି, ଲିକୁ ସାହୁଙ୍କୁ। ଲିକୁ ସାହୁ ମଧ୍ୟ ଆଜି ତାଙ୍କ ପିଠିରେ ପଡ଼ିଲେନି, କାରଣ ଲିକୁ ସାହୁ ପ୍ରଥମରୁ ତ ଭାରତୀୟ ଜନତା ପାର୍ଟିରେ ନଥିଲେ, ତାଙ୍କୁ ଦଳ ଧକ୍କା ମାରିକି ବାହାର କରିଦେଇଥିଲା। ବର୍ତ୍ତମାନ ସେ କ'ଣ କରିପାରିବେ? କିଛି କରିପାରିବେନି। କେବଳ ସାମ୍ବାଦିକକୁ ଧମକେଇ ପାରିବେ। କିନ୍ତୁ ଏ ନିର୍ବାଚନର ଫଳାଫଳରୁ ଆପଣ ଗୋଟେ କଥା ଜାଣିବା ଦରକାର ଯେ ବିଜୁ ଜନତା ଦଳର ପଞ୍ଚାୟତ ସମାଜ ନିର୍ବାଚନର ପ୍ରାର୍ଥୀ ଯିଏ ଥିଲେ, ସେ ଆଜ୍ଞା 469 ଖଣ୍ଡ ଭୋଟ ପାଇଲେ, ତାହା ପୁଣି ଗୌତମ ବାବୁଙ୍କ ଯାଜପୁରରେ। ଯେଉଁ ଖବର ସଂସ୍ଥା ଗୁଡ଼ିକୁ ପଇସା ଦେଇକି ଆଜ୍ଞା ଗୌତମ ବାବୁ, ଲିକୁ ସାହୁ, ବିଜେପିର ଅନେକ ନେତା କହୁଥିଲେ ଯେ ବବି ଦାସଙ୍କ ଯାଜପୁରରୁ ବିଜେଡ଼ି ସଫା ହେଇଗଲା, ବିଜେଡ଼ି ଗଡ଼ ଯାଜପୁରରୁ ବିଜେଡ଼ି ସଫା ହେଇଗଲା। ଆଜି ଏହା ପ୍ରମାଣିତ ହୋଇଯାଇଛି ଯେ ବିଜେପି ସମ୍ପୂର୍ଣ୍ଣ ଭାବରେ ଯାଜପୁରରୁ ସଫା ହେଇଯାଇଛି। ସେଇଥିଲାଗି ତ ତାକୁ ପଞ୍ଚାୟତ ସମାଜ ନିର୍ବାଚନରେ ମାତ୍ର 9 ଖଣ୍ଡ ଭୋଟ ମିଳିଲା। ଯେଉଁଠି ବିଜୁ ଜନତା ଦଳ ସରକାରରେ ନାହିଁ, ତାକୁ 469 ଖଣ୍ଡ ଭୋଟ ମିଳୁଛି, ଆଉ ଯିଏ ସରକାରରେ ଅଛନ୍ତି ତାକୁ 9 ଖଣ୍ଡ ଭୋଟ ମିଳୁଛି। ତାହେଲେ ଆପଣ ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟି ଉପରେ ପଞ୍ଚାୟତ ସରପଞ୍ଚମାନଙ୍କର କେତେ ଯେ ବିଶ୍ୱାସ ରହିଛି। ଆଜି ସରକାରରେ ବିଜୁ ଜନତା ଦଳ ନାହିଁ, କିନ୍ତୁ ବିଜେଡ଼ିକୁ କାହିଁକି ଲୋକ ଭୋଟ ଦେଉଛନ୍ତି? କାରଣ ବିଜେଡ଼ି ସଂଗଠିତ ଅଛି, ବିଜେଡ଼ି ସୁସଂଗଠିତ ଅଛି। ଭାଜପା ନିଜ ନିଜ ଭିତରେ ପୁରା ମାଡ଼ଗୋଳ ଚାଲିଛି। ଯାଜପୁରରେ ବିନା ନିମନ୍ତ୍ରଣରେ ଗୌତମ ବାବୁ ଜିଲ୍ଲା ସଭାପତି ହିସାବରେ ନିଜର ଗରିମାକୁ ଆଜ୍ଞା ପାଦରେ ଦଳି ଦେଇକି ଯାଇକି ଷ୍ଟେଜରେ ବସୁଛନ୍ତି। ଯେମିତି ବୁଲା କୁକୁର ସଦୃଶ ଜଣେ ନେତା ବିଧାନସଭାର ପ୍ରାର୍ଥୀ ଥିଲେ ଯାଜପୁରରୁ, ଜିଲ୍ଲା ସଭାପତି ଅଛନ୍ତି ଆଜ୍ଞା, ବିନା ନିମନ୍ତ୍ରଣରେ ଯାଇ ବସି ଯାଉଛନ୍ତି।
ତ ସେଇଭଳି ନେତା ଯଦି ବିଜେପିର ମଙ୍ଗ ଧରିବେ ଯାଜପୁରରେ, ସେଠି ଆଜ୍ଞା ଅବସ୍ଥା କ'ଣ ହେବ ଆଜ୍ଞା? ଭୁଲରେ ସେ 9ଟା ଭୋଟ ମୋତେ ଲାଗୁଛି ଲୋକ ଦଉଥିଲେ ବିଜେଡ଼ିରେ, ବିଜେପିକୁ ପଳେଇଛି। ଆଉ ଯେଉଁ ପରମେଶ୍ୱର ବାବୁ, ପରମେଶ୍ୱର ବାବୁ, ଆପଣ ସରକାରରେ ଅଛନ୍ତି, ଆପଣ ହାଇକୋର୍ଟ ଗଲେ ଷ୍ଟେ କରିବା ପାଇଁ, ଆଠୁ ଲଜ୍ଜାଜନକ କଥା ତ କିଛି ହୋଇନପାରେ। ବିଜୁ ଜନତା ଦଳ ପାଖରେ ଏବେ ପାୱାର ନାହିଁ, ପାୱାର ସବୁତକ ଭାରତୀୟ ଜନତା ପାର୍ଟି ପାଖରେ ଅଛି। କଲେକ୍ଟର ମ୍ୟାଡ଼ାମ ବିଜେପି କଥାରେ ନାଚୁଛନ୍ତି। କିନ୍ତୁ ନିର୍ବାଚନ ହେଲା, ବିଜୁ ଜନତା ଦଳ ବାଜିମାତ କରିବ ଶୁଣିକି ଆପଣ ଆଜ୍ଞା କାମ୍ପି ଉଠିଲେ, ସାଙ୍ଗେ ସାଙ୍ଗେ ହାଇକୋର୍ଟ ଦୌଡ଼ିଲେ। କିନ୍ତୁ ଫଳ କ'ଣ ମିଳିଲା? ଷ୍ଟେ ଅର୍ଡ଼ର ଆଣିଲେ, ଫାଇଦା କ'ଣ ହେଲା? ଲେଟ୍ରେ ତ ଆଣିଲେ ନା, ସେଇଥିପାଇଁ ତ ନିର୍ବାଚନ ହେଇଗଲା। ଗୋଟେ କଥା ମନେ ରଖିଥାନ୍ତୁ, ବିଜେପିର ସମସ୍ତ ନେତାମାନଙ୍କୁ, କର୍ମୀମାନଙ୍କୁ, ଅନ୍ଧଭକ୍ତମାନଙ୍କୁ କହିବା ପାଇଁ ଚାହିଁବି, ଅସତ୍ୟ ଧନ ଫଳେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଯେମିତି ଆପଣଙ୍କର ମୁଖା ଖୋଲିଗଲା ଯାଜପୁରରେ ଯେ ପ୍ରକୃତରେ ଲୋକପ୍ରିୟ ଦଳ କିଏ, ଏକ ନମ୍ବର ଦଳ କିଏ, ଏକ ନମ୍ବର ନେତା କିଏ, ଠିକ୍ ସେଇଭଳି ରାଜ୍ୟ ସାରା ଆପଣ ଧକ୍କା ଖାଇବେ। କାରଣ ଆପଣ ଜନତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ନିର୍ବାଚନ ଜିତିଛନ୍ତି, ଆପଣ ଇଭିଏମ୍ରେ ଜିତିଛନ୍ତି। ଜନତା ଆପଣଙ୍କୁ ପ୍ରଶ୍ନ କରିବେ ଯେ ଆପଣ କହିଥିଲେ ପ୍ରତି ମହିଳାଙ୍କୁ 1000 ଟଙ୍କା ଦେବେ, ଆଜ୍ଞା କେଉଁ ଦିନ ଦେବେ? ଭତ୍ତାଟା କେଉଁ ଦିନ ଦେବେ? ଯାଜପୁରରୁ ବିଜେଡ଼ିର ବିଜୟ ଯାତ୍ରା ଯେତେବେଳେ ଶୁଭାରମ୍ଭ ହୋଇଛି, ମିଡ଼ିଆ ମଧ୍ୟ ଆଜ୍ଞା କହିଲା ଯେ ଆଜ୍ଞା 14 ବର୍ଷ ହେଲାଣି ଚଞ୍ଚକତା କରିକି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିର୍ବାଚନ କରେଇ ଦେଉନଥିଲା। ଆଜ୍ଞା ପୁଣି ତ ମୁଁ ତ କହିବି, ପୂର୍ବରୁ ବିଜେଡ଼ି ସରକାରରେ ଥିଲା, ଆଉ ସେ ମିଡ଼ିଆ ଯେଉଁ ପାଦଚଟା ମିଡ଼ିଆ ଯେଉଁ ନ୍ୟୁଜ୍ କଭର କରିଛି, କାହିଁ ଏଇଟା ଦେଖେଇଲାନି ପରମେଶ୍ୱର ଦାସ ଯେଉଁ ହାଇକୋର୍ଟ ଯାଇକି ଷ୍ଟେ ଅର୍ଡ଼ର ଆଣିଥିଲେ ପୁଣି ଏଥର ନିର୍ବାଚନ ରୋକିବା ପାଇଁ? ଭାରତୀୟ ଜନତା ପାର୍ଟି ତ ଯାଇଥିଲା ଷ୍ଟେ କରିବା ପାଇଁ, ନିର୍ବାଚନକୁ ରୋକିବା ପାଇଁ, ଆଉ ଯେଉଁଥିରେ ସେ ବିଫଳ ହେଲା। ଷ୍ଟେ ଅର୍ଡ଼ର ମିଳିଗଲା, କିନ୍ତୁ ନିର୍ବାଚନ ତ ଆରମ୍ଭ ହେଇଯାଇଥିଲା, ଆଉ କେମିତି ଷ୍ଟେ ଲଗେଇବେ? କେଉଁ ଆଧାରରେ ଲଗେଇବେ? ପ୍ରଥମ କଥା କହିବି, ଯାଜପୁରରେ ଗୋଟିଏ ଅମଙ୍ଗଳିଆ ନେତା ଅଛନ୍ତି ଯିଏ ସାରୁ ପରିବା। ଆଜ୍ଞା ଗୌତମ ରାୟଙ୍କୁ ଯଦି ବିଜେପି ବିଦା କରିଦିଏ, ମୋତେ ଲାଗୁଛି ଯାଜପୁର ବିଜେପିରେ ସୁଧାର ଆସିବ। କାରଣ ସେଠି ଲିକୁ ସାହୁ ମଧ୍ୟ ଅଛନ୍ତି, ଯିଏ ଆଜ୍ଞା କଥା ବଡ଼ ବଡ଼, କାମ ଦୁର୍ବଳ। ସେ କେବଳ ଜାଣିଛନ୍ତି ସାମ୍ବାଦିକକୁ ଧମକେଇବା, ଲୋକଙ୍କୁ ମଦ ପେଇବା ଏବଂ ଗୁଣ୍ଡାଗର୍ଦ୍ଦି କରିବା, ପାହାଡ଼ କାଟିକି ଚୋରି କରିବା, ବାଲି ଚୋରି କରିବା, ମରମ ଚୋରି କରିବା, ଏଇସବୁ ତାଙ୍କର କାମ। ସମସ୍ତ ବିଧାୟକ ବିଜେପିର ଯଦି ଏକତ୍ରିତ ହେଇଥାନ୍ତେ, ବିଜେପି ନେତା ଏକତ୍ରିତ ହେଇଥାନ୍ତେ, ତାହେଲେ ଆଉ ଷ୍ଟେ କରିବା ପାଇଁ ଯିବାକୁ ପଡ଼ିନଥାନ୍ତା। କାରଣ ସରକାର ବା ତାଙ୍କ ପାଖରେ ଅଛି। ଆଉ ଇଏ ପୂର୍ବରୁ ମଧ୍ୟ ପ୍ରୟାସ କରିଥିଲେ, ପୂର୍ବରୁ ପ୍ରୟାସ କରିଥିଲେ ମଧ୍ୟ ବିଜୁ ଜନତା ଦଳ ଯେତେବେଳେ ବାଜିମାତ କରିନେଲା, ତାଙ୍କର ଅକଲ ଗୁଡ଼ୁମ ହେଇଗଲା। ଯେଉଁ ବବି ଦାସକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏତେ ଏତେ ଯେ ଜାଲ ବିଛେଇଥିଲା, ଆଜି ବବି ଦାସ ସେଇ ଜାଲରେ ଭାରତୀୟ ଜନତା ପାର୍ଟିକୁ ଛନ୍ଦିକି ଆଜ୍ଞା ନିଜେ ସେ ବିବାଦରୁ ବାହାରିଗଲେ ଏବଂ ବିଜୁ ଜନତା ଦଳକୁ ଜିତେଇକି ଦେଖେଇଲେ ଯେ ପ୍ରକୃତରେ ଯାଜପୁରରେ ବିଜେଡ଼ି ହିଁ ଅଛି, ବିଜେପି ଇଭିଏମ୍ରେ ଅଛି।